Reporters Today, Odisha's fastest growing web news channel.
Budget ଅଧିବେଶନରେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ପ୍ରଦାନ କରାଯାଏ। ତେବେ ଆଜି କମିଟି ପକ୍ଷରୁ ଗୃହରେ ରିପୋର୍ଟ ପ୍ରଦାନ କରାଯାଇଛି। ତେବେ ବିଧାୟକମାନେ ରିପୋର୍ଟରେ କ'ଣ ଉଲ୍ଲେଖ ରଖିଛନ୍ତି, ଆସନ୍ତୁ ଶୁଣିବା।
ନିଶ୍ଚିନ୍ତ ଭାବେ ଆମେ ଯେତେବେଳେ ଗାଁ ଗହଳିରେ ନିଜ ନିଜ କନଷ୍ଟିଚୁଏନ୍ସିରେ ବୁଲୁଛୁ, ଜନସାଧାରଣଙ୍କ ବିଭିନ୍ନ ଡିମାଣ୍ଡ ଆମ ପାଖକୁ ଆସୁଛି। କୋଟିଏ ଟଙ୍କା ଏମ୍ଏଲ୍ଏ ଲ୍ୟାଡ୍ ଯଥେଷ୍ଟ ନୁହଁ। ଯେଉଁ ସୁପାରିଶ ଷ୍ଟାଣ୍ଡିଂ କମିଟି 7 କରିଛନ୍ତି ତାହା ଯଥାର୍ଥ। ହାତ ପାଣ୍ଠି ବଢ଼ିଲେ ନିଶ୍ଚିନ୍ତ ଭାବେ ଲୋକଙ୍କର ମୌଳିକ ସମସ୍ୟା, ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଆମକୁ ସୁଯୋଗ ମିଳିବ।
ଆମେ ଷ୍ଟାଣ୍ଡିଂ କମିଟି 7ରେ ଯେଉଁ ମାନ୍ୟବର ବିଧାୟକମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଏମ୍ଏଲ୍ଏ ଲ୍ୟାଡ୍କୁ 4 କୋଟି ଟଙ୍କା ବୃଦ୍ଧି କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ଏବଂ ସରକାର ତା ଉପରେ ବିଚାର କରିବେ, ଅର୍ଥ ବିଭାଗ ତା ଉପରେ ବିଚାର କରିବ। କାରଣ ମାନ୍ୟବର ବିଧାୟକମାନେ ଯେତେବେଳେ ବି ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ସାଧାରଣ ଲୋକ ତାଙ୍କୁ ଅନୁରୋଧ କରୁଛନ୍ତି। 1 କୋଟି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ 60ଟି ପଞ୍ଚାୟତ ଏଭରେଜରେ ଅଛି। ତେଣୁ ଗୋଟିଏ ଗୋଟିଏ ପଞ୍ଚାୟତରେ କେବଳ 1.5 ଲକ୍ଷ ଟଙ୍କା ପ୍ରାୟ ପଡ଼ୁଛି ଏବଂ ଗୋଟିଏ ପଞ୍ଚାୟତରେ ଏଭରେଜ 10ଟି ଗାଁ ପଡ଼ୁଛି। ତେଣୁ 1.5 ଲକ୍ଷ ଟଙ୍କା 10ଟି ଗାଁ ପାଇଁ କୌଣସି ଗୋଟିଏ ପ୍ରକଳ୍ପ କରିବା ପାଇଁ ସମ୍ଭବ ନୁହେଁ। ତେଣୁ ଆମେ 4 କୋଟି ଟଙ୍କାର, ସର୍ବନିମ୍ନ 4 କୋଟି ଟଙ୍କା ଜଣେ ଜଣେ ବିଧାୟକମାନଙ୍କୁ ଦେବା ପାଇଁ ଅନୁରୋଧ କରିଛୁ, ଯାହାଦ୍ୱାରା ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ରହିଛି, ଯେଉଁଠି ସେଠି କେଉଁଠି ରାସ୍ତାଟେ ହେଲା, କେଉଁଠି କମ୍ୟୁନିଟି ହଲ୍ ହେଲା, କେଉଁଠି ପୋଖରୀର ଉନ୍ନୟନ ହେଲା କିମ୍ବା ଅନ୍ୟାନ୍ୟ ଯାହା ଆନୁଷାଙ୍ଗିକ ଭିତ୍ତିଭୂମିର ବ୍ୟବସ୍ଥା କରିବା ପାଇଁ ଯେଉଁ ସାଧାରଣ ଲୋକ ବାରମ୍ବାର ମାନ୍ୟବର ବିଧାୟକମାନଙ୍କୁ ଦାବି କରିଛନ୍ତି, ସେମାନଙ୍କୁ ସେଠି ସେ ତାଙ୍କର ଦାବି ପୂରଣ କରିବା ସମ୍ଭବ ହେବ। ତା ବ୍ୟତୀତ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡକୁ 2 କୋଟି ଟଙ୍କା, 50 ଲକ୍ଷରୁ 2 କୋଟି ଟଙ୍କା ବୃଦ୍ଧି କରିବା ପାଇଁ ଏବଂ ମାନ୍ୟବର ବିଧାୟକମାନେ ସେଠି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଅଫିସ୍ ଯୋଗାଇବା ପାଇଁ ମଧ୍ୟ ଆମେ ସେଠି ଅନୁରୋଧ କରିଛୁ।